ଚୀନର କ୍ୱିଙ୍ଗଡାଓ ସହରରେ ସଂଘାଇ ସହଯୋଗ ସଂଗଠନ ବା ଏସ୍ସିଓ ଶିଖର ବୈଠକରୁ ଚୀନ ଓ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଇଛି ଭାରତ। ମିଳିତ ଦସ୍ତାବେଜରେ ପହଲଗାମ ଆକ୍ରମଣ ଘଟଣା ଉଲ୍ଲେଖ ନଥିବାରୁ ଭାରତ ଏହି ଦସ୍ତାବେଜରେ ହସ୍ତାକ୍ଷର କରିବାକୁ ମନା କରିଦେଲା, ସାଇନ୍ କଲା ନାହିଁ। ଏହା ସହିତ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଦେଶ ବିରୋଧରେ ଏକାଠି ହେବାକୁ ଆହ୍ୱାନ ଦେଇଛି ଭାରତ। ଦେଖନ୍ତୁ। ଏସ୍ସିଓ ମଞ୍ଚରୁ ଚୀନ ଓ ପାକିସ୍ତାନକୁ ଭାରତର କଡ଼ା ସନ୍ଦେଶ।
India's zero tolerance for terrorism is manifest today through its actions.
ମିଳିତ ଦସ୍ତାବେଜରେ ପହଲଗାମ ଆକ୍ରମଣ ଘଟଣାର ନାହିଁ ଉଲ୍ଲେଖ। ଦସ୍ତାବେଜର ହସ୍ତାକ୍ଷର ପାଇଁ ସିଧା ମନା କଲେ ରାଜନାଥ। ବିଶ୍ୱରେ ବଦନାମ ହେଲେ ଚୀନ ଓ ପାକିସ୍ତାନ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେନି ରାଜନାଥ। ଚୀନର କ୍ୱିଙ୍ଗଡାଓ ସହରରେ ସଂଘାଇ ସହଯୋଗ ସଂଗଠନର ଶିଖର ବୈଠକ। ବୈଠକରେ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନ ଓ ଚୀନ ଧ୍ୟାନ ହଟାଇବାକୁ କରିଥିବା ମସୁଦାକୁ ପର୍ଦ୍ଦାଫାଶ କଲା ଭାରତ। ଆତଙ୍କବାଦୀ ଓ ଭାରତ ବିରୋଧୀ ଗତିବିଧିକୁ ପ୍ରୋତ୍ସାହନ ଦେଉଥିବା ଦୁଇ ଦେଶର ମୁଖା ଖୋଲି ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଏସ୍ସିଓର ଯୁଗ୍ମ ଡ୍ରାଫ୍ଟରେ ପହଲଗାମ ଆକ୍ରମଣ ଘଟଣା ଉଲ୍ଲେଖ ନଥିବାରୁ ଡ୍ରାଫ୍ଟର ହସ୍ତାକ୍ଷର ପାଇଁ ସିଧା ମନା କଲେ ରାଜନାଥ। ଏହା ସହିତ ଏସ୍ସିଓର 11 ସଦସ୍ୟଙ୍କ ବୈଠକରେ ପହଲଗାମ ଆକ୍ରମଣକୁ କଡ଼ା ଶବ୍ଦରେ ନିନ୍ଦା କଲେ ରାଜନାଥ। ଆଉ ଭବିଷ୍ୟତରେ ଆତଙ୍କବାଦ ବିରୁଦ୍ଧରେ ଅପରେସନ ସିନ୍ଦୁର ଭଳି ମିଶନ ଜାରି ରହିବା ସହିତ ଆତଙ୍କୀ ପ୍ରୋତ୍ସାହିତ ଦେଶମାନଙ୍କୁ ଚେତାବନୀ ଦେଇଛନ୍ତି ରାଜନାଥ। ସମସ୍ତ ଏସ୍ସିଓ ସଦସ୍ୟ ରାଷ୍ଟ୍ର ଆତଙ୍କବାଦ ବିରୋଧରେ ଏକାଠି ହେବାକୁ ରାଜନାଥ ଆହ୍ୱାନ ଦେଇଛନ୍ତି। କେବଳ ସେତିକି ନୁହେଁ, ଆତଙ୍କବାଦୀମାନଙ୍କୁ ନିଜ ଦେଶରେ ପାଳୁଥିବା, ସୀମାପାର ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଦେଶ ସୁଧୁରି ଯିବାକୁ ମଧ୍ୟ ରାଜନାଥ କହିଛନ୍ତି।
India's zero tolerance for terrorism is manifest today through its actions.
ବୈଠକରେ ଭାରତର ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଯାଇଛି। ସେଗୁଡ଼ିକ ମଧ୍ୟରେ ଉଗ୍ରବାଦ ଏବଂ ଆତଙ୍କବାଦ ସବୁଠୁ ବଡ଼ ଚ୍ୟାଲେଞ୍ଜ, ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳତା, ଦେଶ ଦେଶ ମଧ୍ୟରେ ସଂଘର୍ଷ ରୋକିବା ପାଇଁ ଆଲୋଚନା ଜରୁରୀ। ଏହା ସହିତ ସମସ୍ତ ବିଶ୍ୱସ୍ତରୀୟ ଚ୍ୟାଲେଞ୍ଜ ପାଇଁ ହାତ ମିଳାଇବାକୁ ରାଜନାଥ ଆହ୍ୱାନ ଦେଇଥିଲେ।
India's zero tolerance for terrorism is manifest today through its actions. This includes our right to defend ourselves against terrorism. And we have shown that epicenters of terrorism are no longer safe and we will not hesitate to target them.
He also urged all SCO members. He said that we must in lockstep in our endeavor. We must all be in lockstep in our endeavor in strengthening stability and security in our neighborhood.
Pakistan ଓ ଚୀନ ଉଭୟ ଏସ୍ସିଓର ଡ୍ରାଫ୍ଟ ପ୍ରସ୍ତାବରେ ପହଲଗାମ ଆତଙ୍କବାଦ ଉଲ୍ଲେଖ ନ କରି ପାକିସ୍ତାନରେ ବେଲୁଚିସ୍ତାନ ସଂଘର୍ଷକୁ ଗୁରୁତ୍ୱର ସହ ଆଲୋଚନା ପାଇଁ ଚାହୁଁଥିଲେ। ଏଭଳି ବାହାନା କରି ଭାରତକୁ କଣଠାସା କରିବାକୁ ଉଭୟ ଦେଶ ଚେଷ୍ଟା କରିଥିଲେ। ପାକିସ୍ତାନ ନିଜ ପ୍ରଦେଶ ବେଲୁଚିସ୍ତାନବାସୀଙ୍କୁ ସ୍ୱାଧୀନତା ପାଇଁ ଲଢ଼େଇବାକୁ ଭାରତ ପ୍ରାୟୋଜିତ ବୋଲି ଦର୍ଶାଇବାକୁ ଚାହୁଁଥିଲା। ଏ ଡ୍ରାଫ୍ଟକୁ ଚୀନର ମଧ୍ୟ ପୂର୍ଣ୍ଣ ସମର୍ଥନ ମିଳିଥିଲା। ତେଣୁ ଉଭୟ ଦେଶର ମିଳିତ ରଣନୀତିର ପର୍ଦ୍ଦାଫାଶ କରିଛି ଭାରତ। ଏସ୍ସିଓର ସାଇଡ୍ଲାଇନ୍ ବୈଠକରେ ରାଜନାଥ ତାଜିକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଏମୋମାଲି ସେବରଜୋତ, କାଜାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଲେଫ୍ଟନାଣ୍ଟ ଦାଉରେନ୍ କୋସ୍ନେଭ, ବେଲାରୁଷର ପ୍ରତିରକ୍ଷା ମନ୍ତ୍ରୀ ଲେଫ୍ଟନାଣ୍ଟ ଜେନେରାଲ ଭିଜି କ୍ରେନିଙ୍କୁ ଭେଟିଛନ୍ତି। କିନ୍ତୁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କୁ ଭେଟି ନାହାନ୍ତି।
Joint statement of the Council of SCO Heads of State on countering radicalization leading to terrorism, separatism and extremism issued during India's chairmanship symbolizes our shared commitment.
2001 ମସିହାରୁ ଚୀନ, ରୁଷ, କାଜାକିସ୍ତାନ, କିର୍ଗିଜସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନ ଦ୍ୱାରା ପ୍ରତିଷ୍ଠିତ ସଂଘାଇ ସହଯୋଗ ସଂଗଠନ ଏକ ଆଞ୍ଚଳିକ ଆନ୍ତର୍ଜାତୀୟ ସଂଗଠନ ଭାବେ କାର୍ଯ୍ୟ କରୁଛି। ଭାରତ ଏବଂ ପାକିସ୍ତାନ 2017 ମସିହାରେ ଏହାର ସଦସ୍ୟ ହୋଇଥିବା ବେଳେ 2023 ମସିହାରେ ଇରାନ ମଧ୍ୟ ଏହାର ସଦସ୍ୟତା ଗ୍ରହଣ କରିଛି। ଏସ୍ସିଓର ଉଦ୍ଦେଶ୍ୟ ହେଉଛି ସଦସ୍ୟ ଦେଶମାନଙ୍କ ମଧ୍ୟରେ ସୁରକ୍ଷା, ଅର୍ଥନୈତିକ ଏବଂ ରାଜନୈତିକ ସହଯୋଗ ବୃଦ୍ଧି କରିବା। ଏ ସଂଗଠନ ଆତଙ୍କବାଦ, ଉଗ୍ରବାଦ, ନିଶାଦ୍ରବ୍ୟ ଚାଲାଣ ଏବଂ ସାଇବର ଅପରାଧ ଭଳି ପ୍ରସଙ୍ଗରେ ସାଧାରଣ ରଣନୀତି ପ୍ରସ୍ତୁତ କରି ଆସୁଛି। Bureau report, News 7। SCO ଶିଖର ବୈଠକରେ ଜାରି ହୋଇପାରିଲା ନାହିଁ ମିଳିତ ବିବୃତ୍ତି। କାରଣ କ'ଣ ଥିଲା? କାହିଁକି ମିଳିତ ବିବୃତ୍ତି ଜାରି କରାଗଲା ନାହିଁ ଏବଂ କାହିଁକି ଭାରତ ସାଇନ୍ କଲା ନାହିଁ ଏବଂ କ'ଣ ଅସୁବିଧା ରହିଲା, ଟିକେ ତଥ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ଏସ୍ସିଓ ବୈଠକରେ ଏମିତି କ'ଣ ଘଟଣା ଘଟିଲା ଯାହାପରେ ଭାରତ ସିଗ୍ନେଚର କରିବା ପାଇଁ ପ୍ରସ୍ତୁତ ହେଲା ନାହିଁ। ଏସ୍ସିଓ ଶିଖର ବୈଠକରେ ଜାରି ହୋଇପାରିଲା ନାହିଁ ମିଳିତ ବିବୃତ୍ତି। ଏହାର କାରଣ ପଛରେ ବିବୃତ୍ତିରେ ଆତଙ୍କବାଦ ବିରୋଧରେ କଡ଼ା ଆଭିମୁଖ୍ୟ ଚାହୁଁଥିଲା ଭାରତ, କିନ୍ତୁ ଯେଉଁ ଡ୍ରାଫ୍ଟ ପ୍ରେଜେଣ୍ଟ କରାଗଲା ଗୋଟିଏ ଦେଶ ଏଥିରେ ବାଧା ଦେଇଥିଲା ଏବଂ କିଏ ବାଧା ଦେଇଥିଲା ତା ବିଷୟରେ ଟିକେ ଜାଣିବା। ସେ ହେଉଛି ସେଥିପାଇଁ ଜାରି ହୋଇପାରିଲାନି ମିଳିତ ବିବୃତ୍ତି ଏବଂ ଦେଶ ଯେଉଁ ବାଧା ଦେଲା ସେଥିରେ ବର୍ତ୍ତମାନ ପେହେଲଗାମର ଆଟାକ୍ ନେଇ କୌଣସି ସୂଚନା ନଥିଲା। ବିବୃତ୍ତିରେ ଭାରତ ଚାହୁଁଥିଲା ପେହେଲଗାମ ଆତଙ୍କୀ ହାମଲା ଉଲ୍ଲେଖ ରହୁ, କିନ୍ତୁ ସେ ବିବୃତ୍ତିରେ ଏସବୁ ଉଲ୍ଲେଖ ନଥିଲା। କିନ୍ତୁ ପ୍ରସ୍ତୁତ ଡ୍ରାଫ୍ଟରେ ଏହାର କୌଣସି ବି ଉଲ୍ଲେଖ ନଥିଲା ଯେ ପେହେଲଗାମ ଆଟାକ୍ ଆତଙ୍କବାଦୀ ଆଟାକ୍ ବୋଲି। ଡ୍ରାଫ୍ଟ ଦସ୍ତଖତ ପାଇଁ ମନା କରିଦେଇଥିଲେ ରକ୍ଷାମନ୍ତ୍ରୀ ରାଜନାଥ ସିଂହ। ଯେପର୍ଯ୍ୟନ୍ତ ଏଣ୍ଟ୍ରି କରାଯିବ ନାହିଁ, ଏଭଳି ଘଟଣା ଏସ୍ସିଓ ଭଳି ଏକ ବହୁରାଷ୍ଟ୍ରୀୟ ମଞ୍ଚରେ ଏକତାକୁ ପ୍ରଶ୍ନ ଚିହ୍ନ ଛିଡ଼ା କରୁଛି ଏବଂ ପାକିସ୍ତାନ ଆଉ ଚୀନ ଏ ଖେଳ ଖେଳୁଛନ୍ତି, ଯାହାର ଜବାବ ଦେଇଛି ଭାରତ। ଇଏ ହେଉଛି କଥା।